ସ୍ୱାଧୀନତା ଦିବସର ହାର୍ଦ୍ଦିକ ଅଭିନନ୍ଦନ।
ଏ ସ୍ୱାଧୀନତା ଦିବସ କଣ ଜାଣିଛ ନା ନାହିଁ? ହଁ, ଆଜି ଇଂରେଜମାନେ ଆମ ଦେଶକୁ 200 ବର୍ଷ ଶାସନ କଲା ପରେ ଦେଶ ଛାଡ଼ି ଚାଲି ଯାଇଥିଲେ।
ହେଲେ ସେମାନେ ଆମ ଦେଶକୁ କାହିଁକି ଓ କେମିତି ଶାସନ କଲେ ଓ କେମିତି ପୁଣି ଚାଲିଗଲେ?
ହଉ, ଆଜିର ଗପ ଶୁଣ, ସବୁ ଜାଣିପାରିବ। ଗୋଟିଏ ଘନ ବଡ଼ ଜଙ୍ଗଲ ଥିଲା। ଏହି ଜଙ୍ଗଲରେ ସିଂହ, ବାଘ, ଭାଲୁ, ହାତୀ, ଘୋଡ଼ା, ହରିଣ, ବିଲୁଆ, ଠେକୁଆ ଓ ବିଭିନ୍ନ ପ୍ରକାର ପକ୍ଷୀ ସମସ୍ତେ ମିଶିକି ରହୁଥିଲେ। ବହୁତ ମଜା କରୁଥିଲେ। ଚଢ଼େଇମାନେ ସକାଳୁ ସକାଳୁ ଗୀତ ଗାଉଥିଲେ, ମୟୂରମାନେ ନାଚୁଥିଲେ, ବେଶ ହସ ଖୁସିରେ ରହୁଥିଲେ। ଦିନେ ଦଳେ କୋକିଶିଆଳି ଜଙ୍ଗଲକୁ ପଶି ଆସିଲେ। ସେମାନେ ଦେଖିଲେ, ଏହି ଜଙ୍ଗଲ ତ ବେଶ ଭରପୁର ଅଛି। ଆମେ ଏହିଠାରେ ରହିଲେ ଆମ ଜୀବନଟା ଆରାମରେ କଟିଯିବ। ସେହି କୋକିଶିଆଳିମାନଙ୍କର ମୁଖିଆ ଭାବିଲା, ଏହି ଜଙ୍ଗଲରେ ମୁଁ ରାଜା ହେବି। ତେଣୁ ସେ ତାର ସାଥୀମାନଙ୍କ ସହିତ ମିଶି ଯୋଜନା କଲା। ସମସ୍ତ କୋକିଶିଆଳିମାନେ ବିଭିନ୍ନ ଦିଗରେ ଚାଲିଲେ। ଗୋଟିଏ କୋକିଶିଆଳ ବାଘ ପାଖକୁ ଗଲା। ସେ ବାଘର ବହୁତ ପ୍ରଶଂସା କଲା। କହିଲା, ତୁମେ ତ ବହୁତ ଶକ୍ତିଶାଳୀ, ଗୋଟିଏ ମାରିଲେ ସିଂହ ପୁରା ଉଡ଼ିଯିବ। ତମେ ତାକୁ କାହିଁକି ଜଙ୍ଗଲରେ ରଖିଛ? ଆଉ ଗୋଟିଏ କୋକିଶିଆଳ ସିଂହ ପାଖକୁ ଗଲା। ସିଂହକୁ କହିଲା, ତମେ ତ ଅତ୍ୟନ୍ତ ପରାକ୍ରମୀ, ହେଲେ ବାଘ ତୁମ ବିଷୟରେ ଏମିତି କାହିଁକି କହୁଥିଲା? ସିଂହ ପଚାରିଲା, ବାଘ କଣ କହୁଥିଲା? କୋକିଶିଆଳ କହିଲା, ବାଘ କହୁଥିଲା ତମେ ବଡ଼ ଅଳସୁଆ, ତମେ ତ ଶିକାର କରି ଜାଣିନ। ଏହା ଶୁଣି ସିଂହ ଅତ୍ୟନ୍ତ ରାଗିଗଲା ଓ ତୁରନ୍ତ ବାଘର ଶିକାର କରିବାକୁ ବାହାରି ପଡ଼ିଲା। ବର୍ତ୍ତମାନ ସିଂହ ଓ ବାଘ ମଧ୍ୟରେ ଲଢ଼େଇ ହେଲା। କେତେବେଳେ ବାଘ ସିଂହ ଉପରକୁ ଝାମ୍ପି ପଡୁଥାଏ ତ କେତେବେଳେ ପୁଣି ସିଂହ ବାଘକୁ ପଞ୍ଝା ମାରୁଥାଏ। ଏହି ସମୟ ମଧ୍ୟରେ କୋକିଶିଆଳମାନେ ଭାଲୁ ଓ ହାତୀ ପାଖକୁ ଗଲେ। କିଛି କୋକିଶିଆଳ ଭାଲୁ ପାଖକୁ ଯାଇ ତାକୁ କହିଲେ, ହାତୀ ତୁମକୁ କାଳିଆ ଭୂତ କହୁଥିଲା। ପୁଣି କିଛି କୋକିଶିଆଳ ହାତୀ ପାଖକୁ ଯାଇ କହିଲେ, ଭାଲୁ ତୁମକୁ ମୋଟୁ ଜୀବ କହୁଥିଲା। ଏହାପରେ ଭାଲୁ ଓ ହାତୀଙ୍କ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଗଲା। କେତେବେଳେ ହାତୀ ଭାଲୁକୁ ଟେକି ଫୋପାଡ଼ି ଦେଉଥାଏ ତ କେତେବେଳେ ଭାଲୁ ହାତୀକୁ ଖଣ୍ଡିଆ ଖାବରା କରିଦେଉଥିଲା। ବଡ଼ ବଡ଼ ପଶୁମାନଙ୍କର କଳି ଝଗଡ଼ାରେ ବଳି ପଡ଼ିଯାଉଥିଲେ ସେହି ନିରୀହ ପଶୁ ପକ୍ଷୀମାନେ। ବାଘ ଓ ସିଂହ ଦରକାରରୁ ଅଧିକ ହିଂସ୍ର ହୋଇଯାଇଥିଲେ। ସେମାନେ ଘୋଡ଼ା, ହରିଣ, ଗାଈ ଭଳି ନିରୀହ ପଶୁମାନଙ୍କୁ ମନ ଇଚ୍ଛା ମାରୁଥିଲେ ଓ କୋକିଶିଆଳିମାନଙ୍କୁ ଆରାମରେ ବସି ବସି ଖାଇବାକୁ ମିଳିଯାଉଥିଲା। ଏପଟେ ହାତୀ ଓ ଭାଲୁଙ୍କର ମଧ୍ୟ ନିଷ୍ଠୁରତା କିଛି କମ୍ ନଥିଲା। ହାତୀ ମନ ଇଚ୍ଛା ଗଛପତ୍ର ଭାଙ୍ଗୁଥିଲା। ତା ଦ୍ୱାରା ପକ୍ଷୀମାନଙ୍କର ବସା ଅକାରଣରେ ଭାଙ୍ଗି ଯାଉଥିଲା ଓ ତା ସହିତ ସେମାନଙ୍କର ଅଣ୍ଡାଗୁଡ଼ିକ ମଧ୍ୟ ଛୁଆ ହେବା ଆଗରୁ ନଷ୍ଟ ହୋଇଯାଉଥିଲା। ଭାଲୁ ମଧ୍ୟ କାହାକୁ ଛାଡୁନଥିଲା। ଯିଏ ମଧ୍ୟ ତା ରାସ୍ତାରେ ଆସିଲା ତାକୁ ଖାଇଦେଉଥିଲା। ପୁରା ଜଙ୍ଗଲରେ ଅରାଜକତା ସୃଷ୍ଟି ହୋଇଯାଇଥିଲା। ଜଙ୍ଗଲ ପୁରା ଖିନଭିନ ହୋଇଯାଇଥିଲା। ଆଉ ଚଢ଼େଇଙ୍କର ଗୀତ ଶୁଣାଯାଉନଥିଲା କି ମୟୂରର ନାଚ ବି ନଥିଲା। ହେଲେ କୋକିଶିଆଳମାନେ ମଉଜ କରୁଥିଲେ। ସେମାନେ ଜଙ୍ଗଲରେ ରାଜ କରୁଥିଲେ। ବିଲୁଆ ନନା ସବୁ ବୁଝିଗଲା, ଏସବୁ ଜଙ୍ଗଲରେ କାହିଁକି ହେଉଛି ଓ କିଏ କରାଉଛି। ବିଲୁଆ ନନା ବୁଢ଼ା ପେଚା ପାଖକୁ ଗଲା ଓ ତାକୁ ସବୁ କଥା କହିଲା। ବୁଢ଼ା ପେଚା କହିଲା, ଆମକୁ ଏହି କୋକିଶିଆଳିମାନଙ୍କୁ ଏହି ଜଙ୍ଗଲରୁ ବାହାର କରିବାକୁ ପଡ଼ିବ। ହେଲେ ବିଲୁଆ କହିଲା, କେମିତି? ଆମେ ଦୁଇ ଜଣ ବା କ'ଣ କରିପାରିବା? ପେଚା କହିଲା, ଆମେ ଦୁଇ ଜଣ ସିନା କିଛି କରିପାରିବା ନାହିଁ, ହେଲେ ଯଦି ଆମେ ସମସ୍ତେ ମିଶିଯିବା କୋକିଶିଆଳଙ୍କୁ ନିଶ୍ଚୟ ବାହାର କରିପାରିବା। ବିଲୁଆ ସମସ୍ତଙ୍କୁ ବୁଝାଇ ସୁଝାଇ ଏକାଠି କଲା। ପେଚା ସମସ୍ତଙ୍କୁ ସେମାନଙ୍କ କାମ ବୁଝାଇଦେଲା। ପ୍ରଥମେ ବିଲୁଆ ନନା ଯାଇ ବାଘ, ସିଂହ ଓ ଭାଲୁ ହାତୀଙ୍କ ମଧ୍ୟରେ ଥିବା ଭୁଲ ବୁଝାମଣାକୁ ଦୂର କଲା। ବର୍ତ୍ତମାନ ବାଘ ସିଂହ ଅଲଗା ଅଲଗା ଅନେକ ଶିକାର ନକରି ଗୋଟିଏ ଶିକାରରୁ ଖାଉଥିଲେ। ହାତୀ ଓ ଭାଲୁ ମଧ୍ୟ ଏକାଠି ଗୋଟିଏ ଜାଗାରେ ରହୁଥିଲେ। ଏଥର ଆଉ କୋକିଶିଆଳିଙ୍କୁ ଖାଇବାକୁ ମିଳିଲାନି, କାରଣ ସେମାନେ ତ ବାଘ ଓ ସିଂହର ଶିକାର ଉପରେ ନିର୍ଭର କରୁଥିଲେ। ବାଘ ଓ ସିଂହ ତ ସେମାନଙ୍କ ଶିକାର କୋକିଶିଆଳଙ୍କୁ ଦେଉନଥିଲେ। କୋକିଶିଆଳମାନେ ହରିଣ ଆଡ଼କୁ ଗଲାବେଳକୁ ବାଘ, ଭାଲୁ, ସିଂହ, ହାତୀ ସମସ୍ତେ ହରିଣମାନଙ୍କୁ ସୁରକ୍ଷା ଦେବା ପାଇଁ ଠିଆ ହୋଇଗଲେ ଓ କୋକିଶିଆଳମାନେ ଯେତେବେଳେ ଛୋଟମୋଟ ଶିକାର କରିବାକୁ ଆସିଲେ, ଏହି କୁନି କୁନି ଠେକୁଆମାନେ ମିଶି ଆକ୍ରମଣ କଲେ। କୋକିଶିଆଳମାନେ ଥକି ଯାଇ ଯେତେବେଳେ ଶୋଇପଡ଼ିବେ ବୋଲି ଭାବିଲେ, ସବୁ ଚଢ଼େଇମାନେ ଏତେ ଜୋରରେ ବୋବାଇଲେ ଯେ କୋକିଶିଆଳଙ୍କର କାନ ତାବ୍ଦା ହୋଇଗଲା। କୋକିଶିଆଳମାନେ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ। ଏହି ସମୟରେ ଘୋଡ଼ା ତାଙ୍କ ଆଡ଼କୁ ଏତେ ଜୋରରେ ମାଡ଼ି ଆସିଲା ଯେ ସେମାନେ ମଧ୍ୟ ଜୋରରେ ଦୌଡ଼ିଲେ। ଏମିତି ଘୋଡ଼ା କୋକିଶିଆଳିଙ୍କୁ ଦୌଡ଼ାଇ ଦୌଡ଼ାଇ ଜଙ୍ଗଲ ବାହାରକୁ ନେଇଗଲା। ବର୍ତ୍ତମାନ କୋକିଶିଆଳମାନେ ଜଙ୍ଗଲରୁ ବାହାରିଗଲେ ଓ ପୁଣି ସମସ୍ତେ ଆଗ ଭଳି ମିଳିମିଶି ଜଙ୍ଗଲରେ ରହିଲେ। ଗପଟି କେମିତି ଲାଗିଲା? ଗପଟି ବହୁତ ଭଲ ଲାଗିଲା। ଆମେ ସମସ୍ତେ ମିଳିମିଶି ରହିଲେ ଆମକୁ କେହି ମଧ୍ୟ ଠକି ପାରିବେ ନାହିଁ।
ଆରେ, ଏହି କୋକିଶିଆଳି ମାନେ ତ ଭଲ ନାଟ ଲଗେଇଲେ, ସମସ୍ତଙ୍କ ଭିତରେ କଳି ଲଗେଇ ନିଜେ ମଉଜ କଲେ ଆଉ।
ପୁରା ଠିକ କଥା। ଏଥର ବୁଝିଲ ଇଂରେଜମାନେ କେମିତି ଆମ ଦେଶକୁ ଶାସନ କଲେ? ଏମିତି ହିଁ ଇଂରେଜମାନେ ମଧ୍ୟ ଏହି କୋକିଶିଆଳିଙ୍କ ଭଳି ଆମ ଦେଶକୁ ପଶି ଆସିଥିଲେ।
ସମସ୍ତଙ୍କ ମଝିରେ କଳି ଲଗେଇ ଶାସନ କଲେ ଆଉ।
ହେଲେ ଆମ ଦେଶର ଏକତା ଇଂରେଜମାନଙ୍କୁ ବାହାର କରିଦେଲା। କଣ ବୁଝିଲ? ଆମ ବୋଉର ଗପ ପେଡ଼ି ଠାରୁ ସବୁବେଳେ କିଛି ଶିଖିବା ପାଇଁ ଆମ ଫେସବୁକ୍ ଓ ଇନଷ୍ଟାଗ୍ରାମ ପେଜକୁ ଲାଇକ୍ ଓ ଫଲୋ କରନ୍ତୁ।
ଲିଙ୍କଟା ଆପଣଙ୍କୁ ତଳେ ଥିବା ଡେସ୍କ୍ରିପସନ ବକ୍ସରେ ମିଳିଯିବ।
ଦେଖିବାକୁ ଭୁଲିବେନି, ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି।
ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ। ଗପରୁ କଣ ଶିଖିଲେ ସବୁ କମେଣ୍ଟରେ ଲେଖିବ।